ବଡ଼ ଡେଭଲପମେଣ୍ଟ ବଳଙ୍ଗା ଘଟଣାରେ, ଯେଉଁଠି ଥାନାରେ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ସମୟରେ ଥାନା ଘେରାଉ କରିଛନ୍ତି, 48 ଘଣ୍ଟାର ସମୟ ଦେଉଛନ୍ତି କି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଅପରାଧୀଙ୍କ ନିକଟରେ ପୋଲିସ ପହଞ୍ଚୁ। ସେପଟେ ଆଜି ପୁଣି ଏ ଘଟଣାରେ ଟ୍ୱିଷ୍ଟ ଏଇଆ ଯେ ଆଜି ପୁଣି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ। ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛି। ଯେଉଁ ଜାଗା ଯେଉଁଠି କ୍ରାଇମ୍ ସ୍ପଟ୍ ଥିଲା ତା ଆଖପାଖ ଅଞ୍ଚଳରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଛନ୍ତି ଏବଂ ଆଉ କିଛି ସାଇଣ୍ଟିଫିକ୍ ଟିମ୍କୁ ମିଳିଛି କି ବା ବାରମ୍ବାର ଯେହେତୁ ଗତକାଲିଠୁ ପୁଲିସ ଅନେକ ଲୋକଙ୍କୁ ଉଠାଇ ପଚରା ଉଚରା କରିଛି, ତାଙ୍କଠାରୁ କିଛି ତଥ୍ୟ ମିଳୁଛି କି, ଯେଉଁଥିପାଇଁ ସେ ଲିଡ୍ଟିକୁ ଖୋଜିବା ପାଇଁ, ସେ ଏଭିଡେନ୍ସଟିକୁ ଖୋଜିବା ପାଇଁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି? କାରଣ ଯେତେବେଳେ ଗୋଟେ କ୍ରାଇମ୍ ଘଟେ, ପୀଡ଼ିତାଙ୍କୁ ଜୀବନ୍ତ ପୋଡ଼ି ଦେବାକୁ ଉଦ୍ୟମ କରାଯାଇଛି ଏବଂ ପ୍ରତ୍ୟେକ କ୍ରାଇମ୍ରେ ସାଇଣ୍ଟିଫିକ୍ ଏଭିଡେନ୍ସ ବହୁତ ଗୁରୁତ୍ୱ ରଖେ। ଡିଜିଟାଲ ଏଭିଡେନ୍ସ ହଉ, ସାଇଣ୍ଟିଫିକ୍ ଏଭିଡେନ୍ସ ହଉ, ଇଏ ବହୁତ ଗୁରୁତ୍ୱ ରଖେ, ଯେଉଁଥିପାଇଁ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଯାଇ ପୁଣି ତନାଘନା କରିଛନ୍ତି ଏବଂ ଆଉ କିଛି ମିଳିଛି କି, ସେମିତି କିଛି ତଥ୍ୟ ମିଳିଲା କି, ଯେଉଁଥିପାଇଁ ଦ୍ୱିତୀୟ ଦିନରେ ଆଜି ପୁଣି ଇଏ ପୁରା ଟିମ୍ ଯାଇକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଆଉ ସ୍ଥିତି ଅନୁଧ୍ୟାନ କରିବା ସହିତ ଆଉ କିଛି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଅରୁଣ ଅଛନ୍ତି। ଅରୁଣ, ସାଇଣ୍ଟିଫିକ୍ ଟିମ୍ ଯାଇ ସାରିଲେଣି, ଘଟଣାସ୍ଥଳ ଛାଡ଼ି ସାରିଲେଣି କି ନା ଏବେ ବି ତନାଘନା କରୁଛନ୍ତି ଏବଂ ଆଉ କିଛି ମିଳିଲା କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଦେଖୁଥିବେ ଆମ ପଛପଟର ଦୃଶ୍ୟ, ଏବେ ବି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ଯଦି କହିବା ସିଧାସଳଖ କିଛି ନୂଆ ତଥ୍ୟ ପାଇବାର ଆଶା ଏବଂ କିଛି ନୂଆ ତଥ୍ୟ ବୋଧହୁଏ ସମ୍ଭବ ଆଶା କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। ଏବଂ ଯାହାକୁ ନେଇ ଏବେ ଦେଖୁଥିବେ ଯେଉଁ ଘଟଣା ପୂର୍ବ ଗତକାଲି ମଧ୍ୟ ଅନୁଧ୍ୟାନ କରିଥିଲେ, ଯେଉଁଠୁ ସବୁ ସଂଗ୍ରହ କରିଥିଲେ ସାମ୍ପୁଲ, ସମାନ ସେଇ ସ୍ଥାନରେ ନୂତନ ଜ୍ଞାନକୌଶଳ ଏବଂ ନୂଆ ମେସିନ୍ କିଛି ବ୍ୟବହାର କରାଯାଉଛି, ଫଟୋଗ୍ରାଫି କରାଯାଉଛି। ଯେଉଁ ଘଟଣା ଉପରେ ସାରା ଓଡ଼ିଶାର ମଧ୍ୟ ନଜର ରହିଛି, କାରଣ କାହିଁକି ପୁଣି ଦ୍ୱିତୀୟ ଥର ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ସୃଷ୍ଟି ଆମେ କହିପାରିବା ଗୋଟେ ବଡ଼ ଆଶା ରଖିଛନ୍ତି ଅଞ୍ଚଳବାସୀ କି ଯେହେତୁ ଅଭିଯୋଗ ଠାରୁ ପାଖାପାଖି 20 ଘଣ୍ଟା ପାଖାପାଖି ହେଇଗଲାଣି ସେ ଘଟଣା ଘଟିବାର, ବର୍ତ୍ତମାନ ସୁଦ୍ଧା କାହିଁକି ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିନାହିଁ। ନିଶ୍ଚିତ ଭାବରେ ପୋଲିସର ତତ୍ପରତା ଏବଂ ପୋଲିସର ଇନକ୍ୱାରିକୁ ନେଇକି ମଧ୍ୟ ଗୋଟେ ବିଭିନ୍ନ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ସେଇଭଳି ଭାବରେ ଆଜି ପୁନର୍ବାର ସେଇ ଜାଗାକୁ ପୁଣି ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛନ୍ତି, ତଦନ୍ତ ପ୍ରକ୍ରିୟା ଚାଲିଛି। ନିଶ୍ଚିତ ଭାବରେ କିଛି ଗୋଟେ ତଥ୍ୟ ପାଇବା ଆଶାରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଇନକ୍ୱାରି ଚାଲିଛି, କାରଣ ଦୁଇ ଦୁଇ ଥର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ଇନକ୍ୱାରି କରିବା ନିହାତି ଏକ ଗୋଟେ କହିପାରିବା କିଛି ନା କିଛି ଗୋଟେ ରହୁଛି ଭିତରି କଥା। ଆମେ ଯେହେତୁ ଇନକ୍ୱାରି ବର୍ତ୍ତମାନ ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ କିଛି ସଂଗ୍ରହ କରୁଛନ୍ତି ଘଟଣାସ୍ଥଳରୁ, ଯାହା ବୋଧହୁଏ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କର ଦ୍ୱୈତ ମିଳିତ ଆନୁକୂଲ୍ୟ ଭିତରେ ଆଲୋଚନା କରାଯାଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମଧ୍ୟ ପିପିଲି SDPO ଆସି ବାରମ୍ବାର ଭିଜିଟ୍ କରିକିରି ଯାଉଛନ୍ତି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ସେ ମଧ୍ୟ ଇନକ୍ୱାରି କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା ଗୋଟେ ପ୍ରକ୍ରିୟା ଆରମ୍ଭ ଚାଲିଛି ସୃଷ୍ଟି ଏବଂ ଗୋଟେ ସମସ୍ତଙ୍କର ଯେଉଁ ସମୟକୁ ଗୋଟେ ବିଶ୍ୱାସ ରହିଛି ସମସ୍ତଙ୍କ ପାଖରେ କି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ସତ୍ୟତା ସାମ୍ନାକୁ ଆସୁ, ପ୍ରକୃତରେ ସେ ଯେଉଁ ତିନି ଜଣ ଦୁର୍ବୃତ୍ତ କିଏ ଏବଂ କେଉଁଠୁ କାହିଁକି ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ପୁରା ପ୍ରକ୍ରିୟାକୁ ଆଖି ଆଗରେ ରଖି ଏବେ ବି ମଧ୍ୟ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ର ଚାଲିଛି, ତନ ତନ କରି ଇନକ୍ୱାରି କରୁଛନ୍ତି। ପ୍ରଥମେ ଘଟଣାସ୍ଥଳ ଠାରୁ ଯେଉଁ ଜାଗାରେ ତାଙ୍କୁ ରକ୍ଷା କରିଥିଲେ, ଯେଉଁ ଘରଠିକି ଜୀବନ ବିକଳରେ ନିଆଁ ଲାଗିବା ସମୟରେ ଯାଇଥିଲେ, ସେଠି ମଧ୍ୟ ତାଙ୍କୁ ସେ ଜାଗାକୁ ମଧ୍ୟ ଯାଇ ସମ୍ପୂର୍ଣ୍ଣ ପାଖାପାଖି ଘଟଣାସ୍ଥଳରୁ 150 ମିଟର ଦୂରତା ଭିତରେ ଉଭୟ ପାର୍ଶ୍ୱ ତନଖିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସାଇଣ୍ଟିଫିକ୍ ଟିମ୍ଙ୍କର ଯେଉଁ କିଛି ସାମ୍ପୁଲ ମଧ୍ୟ କଲେକ୍ସନ୍ କରୁଛନ୍ତି, ଯାହା ବୋଧେ ଯେଉଁ ତଦନ୍ତ ପ୍ରକ୍ରିୟା ପାଇଁ ଆଗକୁ ବଢ଼େଇବାରେ ଏକ ଭଲ ସଂକେତ ଦେଖାଦେଉଛି ବୋଲି ଯାହା ଅନୁମାନ କରାଯାଉଛି। ସୁଶ୍ରୀ।
ଓକେ ଅରୁଣ, ଇଏ ତଦନ୍ତ ଆଗକୁ ତ ବଢୁଛି, କିନ୍ତୁ ଅରୁଣ ଆଉ ଟିକେ ଅପଡେଟ୍ ଦିଅନ୍ତୁ, ସେପଟେ ପୁଲିସ ର ସ୍କାନରରେ ଆଉ କେହି ଅଛନ୍ତି କି? କାରଣ ଏବେ ଅଜୟ ଥିଲେ, ଅଜୟ ଯାହା କହୁଥିଲେ କି ପୀଡ଼ିତାଙ୍କ ପରିବାରରେ ଏବେ କେହି ନାହାନ୍ତି, ସମସ୍ତେ ଥାନାରେ ଅଛନ୍ତି, ପରିବାରରେ ଜଣେ ବି ଲୋକ ନାହାନ୍ତି, ପୁରା ପରିବାର ଖାଲି ଥାନାରେ ଅଛନ୍ତି। ଆଜି ସକାଳୁ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତ ପୋଲିସ ସ୍କାନରରେ ଆଉ କିଏ ଅଛନ୍ତି ନା କେବଳ ପରିବାର ଲୋକଙ୍କ ଭିତରେ ହିଁ କାହାକୁ ସନ୍ଦେହ କରାଯାଇ ଗତକାଲିଠୁ ତାଙ୍କୁ ହିଁ ମାରାଥନ ପଚରାଉଚରା ଚାଲିଛି?
ଦେଖନ୍ତୁ ସୃଷ୍ଟି, ଯଦି କହିବା ସକାଳୁ ନିଶ୍ଚିତ ଭାବରେ ଯେଉଁ ତିନି ଜଣଙ୍କୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ସେ ତିନି ଜଣଙ୍କ ଭିତରୁ ସେ ଯେଉଁ ରହିଛନ୍ତି ପୀଡ଼ିତା, ତାଙ୍କର ବନ୍ଧୁ ମଧ୍ୟ। ଆଜି ପରିବାର କଥା ଯଦି କହିବା, ଆଜି ଯଦିଓ ପରିବାର ଭିତରେ ପଚରା ଉଚରା ପାଇଁ ସକାଳୁ ମଧ୍ୟ ଅନେକ ଦୁଇ ତିନି ଜଣଙ୍କୁ ନେଇଥିଲେ, ପଚରା ଉଚରା କରି ପୁଣି ଛାଡ଼ିଛନ୍ତି। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ପୁରା ଗାଁ ସପୋର୍ଟ କରୁଛି ଯାହା କହୁଥିଲେ। ଏବଂ ସେଇଭଳି ଭାବରେ ଆଜି ଯଦି କହିବା, ପୁରା ପରିବାର ଏବେ ଥାନା ପାଖରେ ଯାଇ ରହିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କାରଣ ସମସ୍ତେ ସେ ଗୋଟିଏ କଥା, ଆମେ ଯେଉଁ ଅଭିଯୋଗ କରିଛୁ, ଅଭିଯୋଗ ପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଦୂର ପର୍ଯ୍ୟନ୍ତ ଯାଇଛି ପୋଲିସର ଇନକ୍ୱାରି ଯାଇଛି ଏବଂ ପୋଲିସ ଏପର୍ଯ୍ୟନ୍ତ ପ୍ରକୃତରେ ଯେଉଁ ସତ୍ୟତା, ଯେଉଁ ଘଟଣାଟି ଘଟିଛି, ଅଭିଯୁକ୍ତଙ୍କ ପାଖକୁ କିଛି ସୁରାଗ ପାଇଲାଣି କି, କିଛି ତଥ୍ୟ ଉପସ୍ଥାପନା କଲାଣି କି ଏବଂ କାହାକୁ ଯେଉଁମାନଙ୍କୁ କେବଳ ପୋଲିସ ନେଉଛି, ପଚରା ଉଚରା କରୁଛି ଏବଂ ଛାଡ଼ୁଛି। ବର୍ତ୍ତମାନ ଦେଖନ୍ତୁ ଗୋଟେ ଅପଡେଟ୍ ଏବେଠାରୁ, ଏବେ ବର୍ତ୍ତମାନ କିଛି ସାମ୍ପୁଲ ମିଳିସାରିଛି ବୋଧହୁଏ ଫରେନ୍ସିକ୍ ଟିମ୍କୁ, ଯାହା ଏନେ ବର୍ତ୍ତମାନ ସେଠୁ ସାମ୍ପୁଲ ଗ୍ରହଣ କଲେଣି ଏବଂ ବୋଧହୁଏ କିଛି ନୂଆ ସୁରାଗ ମିଳିବାର ଯାହା ଆଶା ମଧ୍ୟ ରହୁଛି। କିନ୍ତୁ ପୋଲିସର ଅପଡେଟ୍ କଥା ଯଦିଓ ସ୍ପଷ୍ଟୀକରଣ ପୋଲିସ ଦେଉନାହିଁ ବର୍ତ୍ତମାନ ସୁଦ୍ଧା କେବେ ଏବଂ ତାର ତଦନ୍ତ ପ୍ରକ୍ରିୟାରେ କାଳେ ବ୍ୟାଘାତ ରହିବ ବୋଲି କୌଣସି ପ୍ରତିକ୍ରିୟା, କୌଣସି ସୂଚନା ନ ଦେବା ଦେଉନାହାନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ସକାଳୁ ଆମେ ଆଲୋଚନା କରିଥିଲୁ କି ପୋଲିସର ସ୍ୱତନ୍ତ୍ର ଟିମ୍ ଏବେ ମଧ୍ୟ ବିଭିନ୍ନ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ବୁଲୁଛନ୍ତି ଏବଂ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରୁନାହିଁ ପୋଲିସ। ଯେଉଁଠି ଯାହା କିଛି ସାମ୍ପୁଲ ବି ଟିକେ ମିଳିଲା, ସେ ତାକୁ ରଖିବା ପାଇଁ ଇଏ କରୁଛନ୍ତି। କିନ୍ତୁ ଗୋଟେ ପଟେ ଆମେ କହିପାରିବା କି ଯେଉଁ ଘଟଣା, ଯେଉଁଠି ଫରେନ୍ସିକ୍ ଟିମ୍ ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିତରକୁ ସେ ନେଉଛନ୍ତି, ଯେଉଁ ଗୋଟେ ସ୍ପଟ୍, ସେ ସ୍ପଟ୍କୁ ବାରମ୍ବାର ସେଠି ଫଟୋ ଉଠାଯାଉଛି ଏବଂ ସେଠାକାର କିଛି ମାଟି ଏବଂ ପତ୍ର ଏସବୁ ଅଂଶର ଜରି ମାଧ୍ୟମରେ ନିଆଯାଉଛି ପରୀକ୍ଷା କରିବା ପାଇଁ। କିନ୍ତୁ ଏପଟେ ପୋଲିସର ଯେଉଁ କ୍ଷେତ୍ରିତ କଥା ଆମେ ଯଦି କହିବା, ପୋଲିସ ତାର ତଦନ୍ତ ପ୍ରକ୍ରିୟା ଗୋଟେ ପଟେ ଆରମ୍ଭ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନାହିଁ କି କେଉଁ ପର୍ଯ୍ୟନ୍ତ ଗଲାଣି ତଦନ୍ତର ଭାର ଏବଂ କେତେବେଳେ ସୁରାଗ ମିଳିବ କି ନାହିଁ ଏବଂ ଯେଉଁ ଅଭିଯୁକ୍ତ ତାଙ୍କ ପାଖକୁ ପୋଲିସ ପହଞ୍ଚିଲାଣି ନାହିଁ, ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟୀକରଣ। ସୁଶ୍ରୀ।
ଓକେ, ପୋଲିସ ଅଭିଯୁକ୍ତ ଯାଏ ପହଞ୍ଚିଲାଣି ନା ନାହିଁ, ଇଏ ବଡ଼ ଅପଡେଟ୍, ଯେହେତୁ ବାରମ୍ବାର ସମସ୍ତଙ୍କ ନଜର ରହୁଛି କି ବାସ୍ତବରେ ପୋଲିସ କ'ଣ ସେ ଖିଅ ପାଇଲାଣି। କିନ୍ତୁ ଆଜି ପୁଣି ଥରେ ଇଏ ଲଗାତାର ପଚରାଉଚରା, କାଲି ଦିନ ତମାମର ପଚରାଉଚରା, ଗୁଡ଼େଇ ତୁଡ଼େଇ ବିଭିନ୍ନ ଲୋକଙ୍କୁ ଆଣି ଜେରା କରିବା, ପଚରାଉଚରା କରିବା ଏବଂ ସେ ସବୁ ଭିତରେ ପୋଲିସକୁ କିଛି ସେମିତି ଲିଡ୍ ମିଳିଛି କି ଯୋଉଥିପାଇଁ ପୋଲିସ ଆସି ଇଏ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା କରୁଛନ୍ତି? ନିଶ୍ଚୟ କିଛି ତ ମିଳିଛି, ସାଇଣ୍ଟିଫିକ୍ ଟିମ୍କୁ ନିର୍ଦ୍ଦେଶ ଉପରୁ ମିଳିଛି, ଯୋଉଥିପାଇଁ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଗତକାଲି ଏଭିଡେନ୍ସ କଲେକ୍ଟ କରିକି ନେଲେ, ଆଜି ପୁଣି ଆସୁଛନ୍ତି। ତ ସେମିତି କିଛି ଲିଡ୍ ଆଉ ଇନଷ୍ଟ୍ରକ୍ସନ ନିଶ୍ଚୟ ମିଳିଛି, ଯାହାକୁ ନେଇକି ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛନ୍ତି। କିଛି ଏଭିଡେନ୍ସ କଲେକ୍ଟ କଲା ଭଳି ମଧ୍ୟ ଯାହା ଚିତ୍ର ଆମେ ଦେଖାଉଛୁ।